ଭୁବନେଶ୍ୱର ଏୟାରପୋର୍ଟ ଛାତ ଭୁଶୁଡ଼ିବା ଘଟଣା, ଠିକାଦାର ଦିଲ୍ଲୀପ ଖଟେଇଙ୍କୁ ପଚରାଉଚରା କରାଯାଉଛି। ସୂଚନା ଦେଲେ ଡିସିପି ଅନୁପ ସାହୁ। ଦିଲ୍ଲୀପ କନଷ୍ଟ୍ରକ୍ସନର ପରିଚାଳନା ନିର୍ଦ୍ଦେଶକ ଦିଲ୍ଲୀପ ଖଟେଇ, ଲିଙ୍କ ବିଲ୍ଡିଂ ନିର୍ମାଣ କରୁଥିଲା ଦିଲ୍ଲୀପ କନଷ୍ଟ୍ରକ୍ସନ। ଦିଲ୍ଲୀପ ଖଟେଇଙ୍କୁ ବର୍ତ୍ତମାନ ପୋଲିସ ଏ ସମ୍ପର୍କରେ ଅଧିକ ପଚରାଉଚରା ଚଳାଇଛି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଡିସିପି ଅନୁପ ସାହୁ। ତେବେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଅରିନ୍ଦମ ଦାସଙ୍କ ନିକଟକୁ। ଏୟାରପୋର୍ଟ ଥାନା ସମ୍ମୁଖରେ ସେ ରହିଛନ୍ତି। ଅରିନ୍ଦମ, ସିଧାସଳଖ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ବର୍ତ୍ତମାନ ପୁରା ସ୍ଥିତି ସେଠାରୁ ଆପଣ କିଭଳି ଦେଖୁଛନ୍ତି ଅରିନ୍ଦମ?
ବର୍ତ୍ତମାନ ସୁପ୍ରିୟା, ସବୁଠୁ ତାଜା ଅପଡେଟ୍ ଆମେ ଦେଇ ରଖିବା ଆମ ଦର୍ଶକମାନଙ୍କୁ ଯେ ବର୍ତ୍ତମାନ ଭୁବନେଶ୍ୱର ଡିସିପି କିଛି ସମୟ ପୂର୍ବରୁ ଯେଉଁ ସୂଚନା ଦେଇଛନ୍ତି, ଯେଉଁ ସମ୍ପୃକ୍ତ ଠିକା କମ୍ପାନୀର ଯେଉଁ ଠିକାଦାର ଅଛନ୍ତି ଦିଲ୍ଲୀପ ଖଟେଇ, ତାଙ୍କୁ ଅଟକ ରଖି ପଚରାଉଚରା ଆରମ୍ଭ କରିଛି କମିଶନରେଟ୍ ପୋଲିସ। ତେବେ ଏ ସଂକ୍ରାନ୍ତରେ ବିଧିବଦ୍ଧ ଭାବେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ମାମଲା ରୁଜୁ ହୋଇନାହିଁ। କିଭଳି ଭାବରେ, କେଉଁ ପରିସ୍ଥିତିରେ ଏବଂ କାହିଁକି ଏଭଳି ଘଟଣା ଘଟିଲା, ସେ ସମ୍ପର୍କରେ ନିଜ ଆଡ଼ୁ ପୋଲିସ ମାମଲା ରୁଜୁ କରିବ ନା ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ଅଭିଯୋଗ ଅନୁଯାୟୀ ମାମଲା ରୁଜୁ ହେବ, ସେ ସମ୍ପର୍କରେ ବର୍ତ୍ତମାନ ପ୍ରାରମ୍ଭିକ ପର୍ଯ୍ୟାୟରେ ଏକ ପ୍ରକାର ଛାନଭିନ ଜାରି ରହିଛି ଏବଂ କିନ୍ତୁ ମାମଲା ରୁଜୁ ହୋଇନି। ତେବେ କିଛି ସମୟ ପୂର୍ବରୁ ଯେଉଁ ଭୁବନେଶ୍ୱର ଡିସିପି ଯେଉଁ ସୂଚନା ଦେଇଛନ୍ତି ଯେ ଠିକାଦାର ଦିଲ୍ଲୀପ କନଷ୍ଟ୍ରକ୍ସନ କମ୍ପାନୀର ଠିକାଦାର ଦିଲ୍ଲୀପ ଖଟେଇଙ୍କୁ ବର୍ତ୍ତମାନ ଭୁବନେଶ୍ୱର କମିଶନରେଟ୍ ପୋଲିସ ଅଟକ ରଖି ବର୍ତ୍ତମାନ ପଚରାଉଚରା କରୁଛି। ତେବେ ଏ ସଂକ୍ରାନ୍ତରେ ସିଧାସଳଖ ଭାବରେ ଏୟାରପୋର୍ଟ ଥାନା ପକ୍ଷରୁ କୌଣସି ପ୍ରତିକ୍ରିୟା ଦିଆଯାଇ ନାହିଁ, କିନ୍ତୁ ଯାହା ସୂଚନା ରହିଛି ଏଇ ଏୟାରପୋର୍ଟ ଥାନାରେ ତାଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ତେଣୁକରି ଯଦି ଆମେ କହି ରଖିବା ତାହେଲେ ତାଙ୍କର ବିଭିନ୍ନ ସମର୍ଥକମାନେ ବର୍ତ୍ତମାନ ଥାନା ନିକଟରେ ଅଛନ୍ତି ଏବଂ ସେମାନେ ଏକ ପ୍ରକାର ଆଜି ସକାଳ ପହରୁ ଏୟାରପୋର୍ଟ ଥାନା ନିକଟରେ ଏକ ପ୍ରକାର ଲୋକାରଣ୍ୟ ହୋଇଉଠିଛି ଏବଂ ସମସ୍ତେ ଏକ ପ୍ରକାର ଏଠି ତାଙ୍କର ଯେଉଁ ସହଯୋଗୀମାନେ ଅଛନ୍ତି, ତାଙ୍କର ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ମଧ୍ୟ ଏଠିକି ଆସିଯାଇଛନ୍ତି, କାରଣ ତାଙ୍କ ଠିକାଦାରଙ୍କୁ ବର୍ତ୍ତମାନ ଏଠି ପଚରାଉଚରା ଆରମ୍ଭ କରାଯାଇଛି। ତେବେ କେଉଁଭଳି ସ୍ଥିତିରେ ଦୁର୍ଘଟଣା ଘଟିଲା, କାହାଙ୍କୁ ଦାୟିତ୍ୱ ଦିଆଯାଇଥିଲା, କିଭଳି ଭାବରେ କାମ କରାଯାଉଥିଲା, ପ୍ରକୃତିରେ ଯେଉଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର, ଯେଉଁ ଆଇନ କାନୁନ ରହିଛି, ଯେଉଁ ନିୟମ ରହିଛି, ସେଗୁଡ଼ିକ ଠିକ୍ ଭାବେ ପାଳନ କରାଯାଇଥିଲା ନାହିଁ, ସେ ସଂକ୍ରାନ୍ତରେ ସମ୍ପୃକ୍ତ ଠିକାଦାରଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଉଛି ଏବଂ ତା ପରବର୍ତ୍ତୀ ସମୟରେ ଯଦି ଆବଶ୍ୟକ ପଡ଼େ ତାହେଲେ ଏ ସଂକ୍ରାନ୍ତରେ ଏକ ମାମଲା ମଧ୍ୟ ରୁଜୁ ହେବ। ତେବେ ଗୋଟିଏ କଥା ସୁପ୍ରିୟା ଆମେ କହି ରଖିବା ଯେ ଯେହେତୁ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି, ଅନ୍ତର୍ଯାମୀ ଗୁରୁ ଯିଏକି ହେଲ୍ପର ଭାବରେ କାମ କରୁଥିଲେ ତାଙ୍କର ମୃତ୍ୟୁ ଘଟିଛି, ସ୍ୱାଭାବିକ କଥା ଏହା ଯେ ତାଙ୍କ ମୃତ୍ୟୁକୁ ନେଇ ଗୋଟିଏ ମାମଲା ନିଶ୍ଚିତ ଭାବରେ ଥାନାରେ ରୁଜୁ ହେବ। ତେବେ କିଭଳି ଭାବରେ ମାମଲା ରୁଜୁ କରାଯିବ, କେଉଁ କେଉଁ ଆଧାରରେ ମାମଲା ରୁଜୁ କରାଯିବ, ଅଭିଯୋଗ ପ୍ରକୃତିରେ କିଏ କରିବେ, ସେ ସଂକ୍ରାନ୍ତରେ କୌଣସି ସ୍ପଷ୍ଟ ସୂଚନା ମିଳିନଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଭୁବନେଶ୍ୱର ଡିସିପି ଯାହା ସୂଚନା ଦେଇଛନ୍ତି, ଠିକାଦାରଙ୍କୁ ଅଟକ ରଖି ବର୍ତ୍ତମାନ ପଚରାଉଚରା କରାଯାଉଛି। କିଭଳି ସ୍ଥିତିରେ ଏଭଳି ଘଟଣା ଘଟିଲା, କ'ଣ ହେଲା, ସେ ସଂକ୍ରାନ୍ତରେ ମଧ୍ୟ ତାଙ୍କୁ ପଚରାଉଚରା କରାଯାଉଛି। ସେପଟେ ଯଦି ଦେଖିବା ତାହେଲେ ବିମାନ ବନ୍ଦରରେ ଯେଉଁ ସମସ୍ତଙ୍କର ଗୋଟିଏ ଆଶଙ୍କା ଥିଲା ଯେ ବିମାନ ବନ୍ଦରରେ ଯେହେତୁ ଭୁଶୁଡ଼ି ପଡ଼ିଛି, ଛାତଟି ଭୁଶୁଡ଼ି ପଡ଼ିଛି, ତେଣୁକରି ବିମାନ ଚଳାଚଳରେ କିଛି ବାଧା ଉପୁଜିଥିବ। କିନ୍ତୁ ବିମାନ ବନ୍ଦର କର୍ତ୍ତୃପକ୍ଷ ଯାହା ସୂଚନା ଦେଇଛନ୍ତି ଯେ କୌଣସି ପ୍ରକାର ବିମାନ ଯାତାୟାତରେ କିମ୍ବା ଯାତ୍ରୀଙ୍କର କୌଣସି ଅସୁବିଧା ହୋଇନାହିଁ। ତେବେ ପ୍ରକୃତିରେ ଉପଯୁକ୍ତ ଫୋରମରୁ ଏହାର ଗୋଟେ ତଦନ୍ତ ହେବ ବୋଲି ଯାହା ବର୍ତ୍ତମାନ ବିମାନ ବନ୍ଦର କର୍ତ୍ତୃପକ୍ଷ ଯାହା ସୂଚନା ଦେଇଛନ୍ତି। ତେବେ କେଉଁ ଫୋରମରୁ କିଭଳି ଭାବରେ ତଦନ୍ତ ହେବ, କିଏ ତଦନ୍ତ କରିବ, କେବେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହେବ, କେଉଁମାନେ ତଦନ୍ତ କମିଟିରେ ରହିବେ, ସେ ସମ୍ପର୍କରେ ବିଶଦ ଭାବରେ କୌଣସି ସ୍ପଷ୍ଟ ସୂଚନା ନାହିଁ। କିନ୍ତୁ ଗୋଟିଏ କଥା ଏତିକି କହିପାରିବା ଯେ ଘଟଣାସ୍ଥଳରେ ସିନା ତଦନ୍ତ ଆରମ୍ଭ ହୋଇନି, କିନ୍ତୁ କମିଶନରେଟ୍ ପୋଲିସ ତାର ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ କରିସାରିଛି ଏବଂ ସମ୍ପୃକ୍ତ ଠିକାଦାରଙ୍କୁ ଅଟକ ରଖି ତାଙ୍କୁ ପଚରାଉଚରା ମଧ୍ୟ ଆରମ୍ଭ କରିସାରିଛି।